ହ୍ୟାଲୋ ଗାଇସ୍, ଜୟ ମା ମାଣିକେଶ୍ୱରୀ। ତ ଦେଖିପାରୁଥିବେ ଆଜିର ମୋର ବ୍ଲଗ୍। ତ ଯେନ୍ତାକି ମୁଇଁ ଆଜି ଗୋଟେ ସାଗରକେ ଯାଉଛେଁ, ତ ଦେଖିପାରୁଥିବେ ଇଆଡ଼େ। ତ ଯେନ୍ତାକି ମୁଇଁ ଡୁଲି ଭିତରେ ଫସିଗନି ନ, ଯେନ୍ତାକି ଦେଖିପାରୁଥିବେ, ଫାଇନାଲି ମୁଇଁ ଡୁଲି ଭିତରେ ଫସି ଯାଇଛେଁ। ତ ଇଆଡ଼େ ସିଆଡ଼େ ଦେଖିନି, କେନ୍ ଆଡ଼େ ସାଗରର ରାସ୍ତା ଦେଖା ନି ପାଇନି। ତ ଦେଖିପାରୁଥିବେ, ଇଆଡ଼େ କେନ୍ ଆଡ଼େ ପୁରା ମୁଡ୍ କାମ ନାଇଁ ଦଉଛେ, ଯେନ୍ତାକି ଟେନସନ୍ ଲାଗଲାନ। କାଏଁଜି ବୋଇଲେ ଗୁଟେ ଲୋକ ଅଛେଁ, ତ ସାଗରର ରାସ୍ତା ଦେଖା ନି ପାଇନି। ତ ଲାଷ୍ଟ କେତକେ ମୋର୍ ମୁଡ୍ ଏତେ ଟେନସନ୍ ଲାଗିଗଲା ଯେ ପୁରା ମ୍ୟାପ୍ ନ ମାରିଦେ ଭଳିଆ ଲାଗଲା, ଯେନ୍ତାକି ମ୍ୟାପ୍ ନ ସର୍ଚ୍ଚ କରିଦେଲେ ବାହାରି ଯାଏସି। ତ ଏଇଟା ରାସ୍ତା ନାଇଁ ସେ ଭାଇ, ତ ଯେନ୍ତାକି ମ୍ୟାପ୍ ନ ସର୍ଚ୍ଚ କରିଦେଲେ ସାଗର ଆସିଯିବା। ତ ଏଇଟା ଯାଉଛେଁ ଏତକେ, ତାପରେ ଏତକେ ଫାଇନାଲି ଦେଖା ପାଇନି। ତ ଫାଇନାଲି ଏଇଟା ପହଞ୍ଚିଗନି ସାଗରକେ, ଦେଖିପାରୁଥିବେ। ତ ଫାଇନାଲି ଏଇଟା ସାଗରରେ କେନ୍ତା କେନ୍ତା ଫୁଲ୍ ଫୁଟିଛେ ଦେଖିପାରୁଥିବେ, ଖାଲି ପଦ୍ମ ଫୁଲ୍ ଫୁଟିଛେ, ତାପରେ ତାର ଉପରେ ସେ ପତର ଫୁଟିଛେ। ତ ଦେଖିପାରୁଥିବେ କାଏଁ ଚେରେଟେ ଯାଉଛେ, ସେ ଚେରେକେ ମୁଇଁ ସୁଟିଂ କରିକି ତ ଇନ ଦେଇଛେଁ। ତ ସେ ଚେରେ କାଏଁ ନା ଯେ କମେଣ୍ଟରେ କହିବେ। ତ ଫାଇନାଲି ପୁରା ଏତେ ପୁରା ହେଇଯାଇସି ଯେନ୍ତାକି ଯେ ଗାଧି ନି ହୁଏ କି କିଛି କରି ନି ହୁଏ। ତ ଫାଇନାଲି ମୁଇଁ ପତର ଗୁଟେ ତୁଲବାକେ ଯାଉଥିନି, ତ ତୁଲି ପକାନି। ତ ଏଇଟା ଫାଇନାଲି ପାଏନ୍ ଟିକେ ଦେନି ଯେ ପାଏନ୍ ତଲାରେ ନାଇଁ ଗଲୁଥେ, କାଏଁଜି ବୋଇଲେ ଦେଖିନି ସବୁଆଡ଼େ ପୁରା ଛେକି ହେଇଛେ। ତ ଏଇଟା ଫାଇନାଲି ମତେ ଦେଖିପାରୁଥିବ। ତ ଯେନ୍ତାକି ମୁଇଁ ଏଇଟା ଗୋଟେ କଣା କନି, ତାପରେ ଏତକେ ଟିକେ ବନାନି ବ୍ଲଗ୍।